ଗତି ଭତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଏହି ଛୋଟ ପ୍ରୟାସଟି ହେଉଛି ଯାହା ଠାକୁର କହିଛନ୍ତି, ଦୀକ୍ଷା, ଶିକ୍ଷା, ବିବାହକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ବି ଦେଇଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ବିବାହ। ଯଦି ବିବାହରେ ଗୋଳମାଳ ହେଇଯାଏ, ସବୁକିଛି ଗୋଳମାଳ ହେଇଯାଏ। ତେଣୁ ଠାକୁର କହିଥିବା ବିବାହକୁ ଖେଳନା ଭାବ ନାହିଁ। ତେଣୁ ବିଶେଷ କରି ଆମ ସମସ୍ତଙ୍କର ଏହା ଏକ ଦାୟିତ୍ୱ ଯେ ବିବାହକୁ କିପରି ଭାବରେ ଠିକ୍ କରିବା। ତେଣୁ ମୋର ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କର ଅନୁରୋଧ ରହିବ, ଏହା ପ୍ରତି ଆମେ ସତର୍କ ରହିବା ନିହାତି ଆବଶ୍ୟକ। ବିଶେଷ କରି ଏହି ପ୍ରୟାସଟି ସସ୍ତୟନୀ ଗୁରୁ ଭାଇ ମାଆମାନଙ୍କୁ ନେଇ ଛୋଟ ପ୍ରୟାସଟି ଆରମ୍ଭ ହେଇଛି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ତାଙ୍କ ଇଚ୍ଛା ଏହି ପ୍ରୟାସ ମଧ୍ୟରେ ପୂର୍ଣ୍ଣ ହେଉ। ବିଶେଷ କରି ସସ୍ତୟନୀ ଗୁରୁ ଭାଇ ଗୁରୁମା ମାନେ ସଠିକ୍ ଭାବରେ ଦୀକ୍ଷିତ ପରିବାର ପାଇପାରୁନାହାନ୍ତି, ବହୁ କଷ୍ଟ କରିବା ଫଳରେ ତ ସେପରି ଭାବରେ ଦୀକ୍ଷିତ ଗୁରୁ ଭାଇ କିମ୍ବା ସସ୍ତୟନୀ ବ୍ରତଧାରୀ ଗୁରୁ ଭାଇଟି ଦୀକ୍ଷିତ ପରିବାର ପାତ୍ରୀଟି ପାଇପାରୁନାହିଁ, ଯାହାଫଳରେ ବହୁ ବିଶୃଙ୍ଖଳାରେ ଆମେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ପ୍ରତି ଆମେ ସମସ୍ତଙ୍କର ଦାୟିତ୍ୱବୋଧ ନିଶ୍ଚିତ ଭାବରେ ରହିଛି। ତେଣୁ ଏହି ସସ୍ତୟନୀ ଗୁରୁ ଭାଇ ଗୁରୁମାମାନଙ୍କ ପାଇଁ ଏହି ପ୍ରୟାସଟି। ତେଣୁ ଯେଉଁମାନେ ଏହି ପ୍ରକାର ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଏହି କଣ୍ଟାକ୍ଟ ନମ୍ବରରେ ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ଯୋଗାଯୋଗ କରିବା ପୂର୍ବରୁ କହି ରଖେ, ପାତ୍ର ପାତ୍ରୀ ଦୀକ୍ଷିତ ହେବା ଆବଶ୍ୟକ। ଏବଂ ବିଶେଷ କରି ମୋର ସସ୍ତୟନୀ ଗୁରୁ ଭାଇ ଗୁରୁମାମାନଙ୍କ ପାଇଁ ଏହି ପ୍ରୟାସଟି ଆରମ୍ଭ ହେଇଛି। ତେଣୁ ସସ୍ତୟନୀ ଗୁରୁ ଭାଇ ଗୁରୁମାମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଜନକ ହେବ ବୋଲି ମୁଁ ମନେ କରେ। ତେଣୁ ଯେଉଁମାନେ ଏପରି ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଇଷ୍ଟଚରଣ ୟୁଟ୍ୟୁବ୍ ଥ୍ରୋରେ, ତ ସେମାନେ ଏଇ କଣ୍ଟାକ୍ଟ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ଏବଂ ଆମେମାନେ କାହିଁକି ଏସବୁ ତିଆରି କରିବା ପାଇଁ ଚେଷ୍ଟା କଲେ, କାହିଁକି ନା ଆମେ ଜାଣିଛନ୍ତି, ଆମେ ଦୀକ୍ଷିତ ଗୁରୁ ଭାଇ ଗୁରୁମାମାନେ କି ଉଜନା ହିଁ ଆମମାନଙ୍କର ବହୁତ ବଡ଼ ପ୍ଲାଟଫର୍ମ ଥିଲା। ତା ବ୍ୟତୀତ ବିଶେଷ କରି ଉଜନା ବି ବହୁତ ଲୋକ ପଢ଼ୁନାହାନ୍ତି। ଏବଂ ଆମେ ଉଣା ଅଧିକ ଆମ ପରିବେଶ ଭିତରେ ଯେତିକି ଗୁରୁ ଭାଇ ଚିହ୍ନା, ତାଙ୍କ ଥ୍ରୋରେ ଆମେ ଯାହା ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି କାହାର କେମିତି। କିନ୍ତୁ ଏ ୟୁଟ୍ୟୁବ୍ ଏପରି ଏକ ପ୍ଲାଟଫର୍ମ, ତ ଏହା ଥ୍ରୋରେ ଯଦି ଆମକୁ କିଛି ଲାଭଜନକ ହୁଏ, ଆମେ ଚେଷ୍ଟା କରିବା। ପରିଶେଷରେ ସମସ୍ତଙ୍କୁ ମୋର ଜୟଗୁରୁ। ଆଶା କରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଜୟଗୁରୁ।